ଆମ ନୟାଗଡ଼ରେ, ଆମ ଓଡ଼ିଶା ଭିତରେ ହିଁ ବହୁତ ଭଲ ମନ୍ଦିରଟିଏ ଇଏ। ଦେଖ, ରାମ ଶିବ ସମୁଦାୟ ଦର୍ଶନ।
ସମସ୍ତଙ୍କୁ।
ନାଇଁ ନାଇଁ, ସଦାବେଳେ ନା ଖାଲି
ରାମ ନାମ ହିଁ ନାହିଁ।
ଏବେ ମନ୍ଦିରରେ ଲାଇନ ଲାଗିଗଲା ପୁରା। କୁଆଡ଼େ ଯାଉଛ ଆଜି?
ଫତେଗଡ଼ ଯାଉଛୁ ରାମ ମନ୍ଦିର ବୁଲିବାକୁ।
ରାମ ମନ୍ଦିର ବୁଲିବାକୁ। ଭାଇ, କୁଆଡ଼େ? ରାମ ମନ୍ଦିର। ଏଇଠୁ କୋଟଗଡ଼ ରାସ୍ତା, ଏଇଟା ହେଉଛି ଆମର କୋଇଲମା, କୋଟଗଡ଼, ଲୋଧାଛୁଆ ଦେଇକି ଯିବ ଏଇଟା ଆମର। ୟା ପରେ ଆମର ଆସୁଛି ସୁନାଖେଳା ରାସ୍ତା, ଯେଉଁ ଆମର ହେଉଛି ବଡ଼ କୁମ୍ଭାରୀ ଏକା ରହୁଛି ଏଇଠି। ତେଣୁ ସେ ରାସ୍ତା କ୍ରସ୍ କରିଯାଇଛି, ଯେତିକି ପାରିଛି ସେତିକି ଦେଖେଇ ଦେଇଛୁ ରାସ୍ତାର ଲୋକେସନଟା। ଆଉ ଇଏ ହେଲା ଆମର ବାଙ୍କ ଏରିଆ, ବାଙ୍କ ଏରିଆ ଦେଇକି ହିଁ ଯିବ। ତାପରେ ଆମର ଆଉଛି ଭାପୁର। କିନ୍ତୁ ଗଲାବେଳେ ବାଟରେ କିନି ବର୍ତ୍ତମାନ ଗୋଟେ ଭଲ ଅଟୋଟେ ପଡ଼ିଲା, ତାପରେ ଦେଖିବା, ତା ସାଙ୍ଗେ ଟିକେ କଥା ହେବା, ତାପରେ ଯିବା। ସେ ବି ଯିବ। ଏଥିରେ ବସିବାକୁ କ'ଣ ନେଉଛ ରେଟ୍? ବସିବାକୁ 50 ଟଙ୍କା ରହୁଛି ଏ ଅଟୋରେ ସେତିକି। ଆଉ ଦୌଡ଼ିକି ପଳେଇନି ଏଥିରେ ବସିଲେ କୁଆଡ଼େ? ମାନେ କ'ଣ ଯାତ୍ରା କଲେ ନା କ'ଣ ଅଛି? ବର୍ତ୍ତମାନ କଥାବାର୍ତ୍ତା ସରିଲା। ବର୍ତ୍ତମାନ ଆମେ ଫତେଗଡ଼ ଏରିଆ ହିଁ ଏଣ୍ଟ୍ରି କଲୁ। ଆଉ ଏଠି ଗୋଟେ ଶାଳବଣି ଅଛି, ବର୍ତ୍ତମାନ ଗୋଟେ ବଡ଼ ଶାଳବଣିଟେ ଅଛି, ଫୁଲ ଫୁଟିଛି, ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ। ସିଧା ସିଧା ଯିବୁ ସିଧା। ଇଏ ହେଉଛି ଫତେଗଡ଼ ସ୍କୁଲ। ତାପରେ ଆଗକୁ ଆମେ ଯିବା ଆଗକୁ। ଏଇଠୁ ଭିତରକୁ ପରା ଚାଲୁନୁ, ଚାଲେ ଏଇଠୁ ଭିତରକୁ ବା। ଆଉ ଗୋଟେ ଅଛନ୍ତି ଦେଖେ, ନଟୁ ବାଡ଼ିଆ ଚାଲିଛି। ଆଉ ହଁ ହଁ, ଗଡ଼ିଲ ଗଡ଼ିଲ, ଦେଖାଯାଉଛି ନହେଲେ ପୁରା ଏଠି ନାଇଁ ମନ୍ଦିରଟା। ଟିକେ ଓଡ଼ିଶା ସରକାର ଟିକେ ଦୃଷ୍ଟି ଦେଲା ଆଉ ଟିକେ ଭଲ ହୁଅନ୍ତା। ନାଇଁ, ଦେଇ ଯେ ଆଉ ଟିକେ ଦୃଷ୍ଟି ଦରକାର, କାରଣ ନାଇଁ ଟିକେ ପିଚୁ ଫିଚୁ ନହେଲେ ସିମେଣ୍ଟ ଫିମେଣ୍ଟ ହେଲା ଟିକେ ଭଲ ହୁଅନ୍ତା। ଦେଖାଯାଉ ଆମ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ଭାବୁରୁ କଣ କାନରେ ପହଞ୍ଚୁଛି ନା ନାହିଁ। ଏଇଠୁ ଉପରକୁ ଅଛି, ଏଇଠୁ ଉପରକୁ।
ଗାଡ଼ି ଯାଉଛି।
ଗାଡ଼ି ଯାଉଥିବ, ଗାଡ଼ି ଯାଉଛି, ବାଇକ୍ ଯାଉଛି, ବାଇକ୍ ଯାଉଛି ଗୋ। କେତେ ନମ୍ବର ଗିଅର ଦେଇଛୁ କହି?
2 ନମ୍ବର।
ଫାଷ୍ଟ ଏକ ନମ୍ବର ଟର୍ନ ନୁହଁ, ପ୍ରଥମ। ହଇ ରେ, ଇଏ କି ରାସ୍ତା କିରେ ପୁଅ? ମନା ରାସ୍ତା, ଚାରି ଡବଲ ରାସ୍ତା ହେଇଛି ଏଇଠି। ହେଁ, ସେକେଣ୍ଡ ଥାର୍ଡ। ଆଉ ଗାଡ଼ି ଉଠେନି ବୋଧେ, ତୁ ଉଠେଇ ପାରିବୁନି ତାକୁ। ହଁ, ଏମିତି ଘାଲି ଗୁଟା। ହଁ ହଁ, ସେମିତି ଘାଲି ଉଠେଇଲେ ପ୍ରେସ୍ ଦେଇକି ଉଠିବ।
ସବୁ ଦିଗ ତ ଲାଇଟ୍ ପଡ଼ିଯିବ।
ହେଭି।
3 ନମ୍ବର ହେଲା।
ଇଏ ପୁଅ।
2 ନମ୍ବର।
ଆରେ ଏଠୁ ବନ୍ଦ କରିଦେଇନି କଣ? ଏ ରାସ୍ତାଟା ବର୍ତ୍ତମାନ ନୂଆ ତିଆରି ହଉଛି। ସେପଟେ ରାସ୍ତାଟା ବନ୍ଦ କରିଦେଇଛନ୍ତି, ଏପଟେ ଗୋଟେ ନୂଆ ରାସ୍ତା କଣ ବନେଇଛନ୍ତି କାଟକୁଟି କରିକି।
ଗାଡ଼ି ସାଉଣ୍ଡ କାଟି କାଟି।
ଯାହା କାଟି ହେଇନ୍ତି ଆଉ।
No parking area.
ଶେଷରେ ପହଞ୍ଚିଗଲୁ ଜାଗା ଉପରେ। ଓ ହଇ ରେ, ନଙ୍ଘା ପାର୍କିଂ ଏରିଆ କରିକି। ଏଇଟା ବାଇକ୍ ଷ୍ଟାଣ୍ଡ, ସବୁ ବାଇକ୍ ଏଠି ଷ୍ଟାଣ୍ଡ ହେଉଛି ତାଙ୍କର। ସବୁ ଆଇଡେଣ୍ଟି କାର୍ଡ଼ ପକେଇକି ରହୁଛନ୍ତି ଲୋକ ଏଠି ସବୁ। କେମିତି ଦେଖାଯାଉଛି ଦେଖ, ଦେଖୁଛନ୍ତି କେତେ ଗାଡ଼ି ଗାଡ଼ି ଏପଟେ ଯା, ଏପଟେ ବାଇକ୍ ଯାହା ଯେମିତି ଲାଇନ୍ ହେଇକି ଲମ୍ବିଛି ହେଇଆଡ଼େ ବୋଲି। ଆଉ
ଥରେ ଅଟୋ ଆସିବାର ଯୋଗୁରୁ କୁନ୍ଥି କୁନ୍ଥି ଆଉଛି।
ଅଟୋ ଆସିବାର ନା, ବୁଲୁଛୁ କିନ୍ତୁ ଉପରେ। ଏଠି ଗୋଟେ ବୋର୍ଡ଼ ଅଛି, ଗାଡ଼ି ମଟର ଉପରକୁ ନ ଯିବା ପାଇଁ। ଆମେ ଏବେ ଯିବା ଉପରକୁ, ଦେଖିବା ମନ୍ଦିରର ସବୁ କାରୁକାର୍ଯ୍ୟ କଣ।
ଯୋଉ ଭଳିଆ କଷ୍ଟ।
ଗାଡ଼ି କେମିତି ଉଠୁଛି?
ଏକ ନମ୍ବରରେ କାନ୍ଦି ପକେଇଲା ଗାଡ଼ି, 2 ନମ୍ବରରେ ତ କାନ୍ଦି ପକେଇଲା।
ସେଟା ପୁରା ହେଇଗୁଡ଼ା କ'ଣ ପାର୍କିଂ କରିବ ନା କ'ଣ ଏରିଆ କରିବ? ସେଇଟା ଗୋଟେ କରିଛି, ବିରାଟ ଫିଲ୍ଡ କରିଦେଲା ନାହିଁ କରିଛି ଗୋଟେ
ପାର୍କିଂ ତଳକୁ ପଳେଇବ ଭଲ ବଢିଆ।
ଏଇଟା ହେଉଛନ୍ତି ବଜରଙ୍ଗୀ ବାବାଙ୍କ ପତାକା ବର୍ତ୍ତମାନ ଲାଗିଛି। ଆଉ ଏପଟେ ସବୁ ଫୁଲ କୁଣ୍ଡ ଗୁରା ସବୁ ଗୁଡ଼ା ଥୁଆ ହେଇଛି ସବୁ ଏପଟେ। ତଳେ ଦେଖନ୍ତୁ, ଗୋଟେ ବିରାଟ ଷ୍ଟାଡିୟମ୍ ଅଛି, ଗୋଟେ ଡ୍ୟାମ୍ ବି ଅଛି ବର୍ତ୍ତମାନ। ଆଉ ଏଇଟା ହେଉଛି ଅନ୍ନପ୍ରସାଦ ଘର, ଘର ସବୁ ତିଆରି ଚାଲିଛି ବର୍ତ୍ତମାନକୁ। ଆଉ ଏଠୁ ଯିବା ବର୍ତ୍ତମାନ ଉପରକୁ ରାମଙ୍କୁ ଦେଖିବା ପାଇଁ, ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିବା ପାଇଁ। ତାଙ୍କ ପାହାଚରେ ବର୍ତ୍ତମାନ ଚଢ଼ି ଚଢ଼ି ଉପରକୁ ଯିବା, ଗଲେ ଦର୍ଶନ କରିବା ତାଙ୍କୁ। କେଉଁ ପରିସ୍ଥିତିରେ, କିଭଳି ପରିସ୍ଥିତିରେ ଅଛନ୍ତି ଠାକୁରଙ୍କୁ, କେମିତି କ'ଣ ପ୍ରତିଷ୍ଠା କରିଛନ୍ତି କ'ଣ ନାହିଁ, ତା ବିଷୟରେ ସବୁ କିଛି ଡିଟେଲ୍ ଜାଣିବା। ତାପରେ ଠାକୁରଙ୍କୁ ଦର୍ଶନ କରି ଶେଷରେ ଆମେ ଏଇଠୁକିନି ଘରକୁ ବିଦାୟ ନେଇଯିବା। ଆମେ ଜାଗରରେ ହିଁ ଆସିଛୁ ଆଜି।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ କହ। ଶ୍ରୀରାମଙ୍କ ଜାଗାକୁ ଆସିକି
କୁହନ୍ତୁ।
କହିବୁ କ'ଣ?
ଆମେ ଭୋଗ ଧରିକି ଆସିବୁ, ଚାଲ ଯିବା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଯେଉଁଟା ବହୁତ ପ୍ରତୀକ୍ଷିତ ଥିଲା ଦେଖିବା ପାଇଁ, ରାମ ମନ୍ଦିର। ଆଉ ଆମର ନୟାଗଡ଼ ଜିଲ୍ଲାରେ ହିଁ ଅଛି, ଫତେଗଡ଼ ତା ନାଁ, ଏରିଆଟା ନାଁ। ସେ ଏରିଆରେ ହିଁ ଅଛି ରାମ ମନ୍ଦିର ତିଆରି ହେଇଛି ନୂଆରେ। ସେ ଆମର ଅଯୋଧ୍ୟାରେ ରାମ ମନ୍ଦିର ଯେବେ ତିଆରି ହେଲା, ଏଠି ହିଁ ରାମ ମନ୍ଦିର ସେବେ ତିଆରି ହେଇଥିଲା।
Hello Odisha, welcome to back my new channel.
ମୁଁ କହିବି ଟି?
ହଁ, ଭିତରେ ଅଛୁ। ପ୍ରଥମରୁ ପ୍ରଥମ ମୁହଁରେ ପ୍ରାୟ ଅଛନ୍ତି ଆମର ଏଠି ଜୟ ମହାବୀର ବଜରଙ୍ଗ ବାଲିକି ଜୟ। ତାଙ୍କ ମନ୍ଦିର ବର୍ତ୍ତମାନ ଏପଟେ ଅଛି। ତାପରେ ଯଜ୍ଞ ଘରଟା ସାଇଡ଼୍ରେ ହିଁ ଅଛି। ଆଉ ତା ଆଗକୁ ଗଲେ ଦେଖେଇଲେ ସବୁ ସେପଟ କଣରେ ଆହୁରି ଅଛନ୍ତି, ଶିବଙ୍କର ଅଛନ୍ତି, ଏପଟେ ଗଣେଶଙ୍କର ଅଛନ୍ତି, ଏପଟେ ସୂର୍ଯ୍ୟ ଦେବତାଙ୍କର ଅଛନ୍ତି। ସବୁଆଡ଼େ ପୁରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ରଖିଛି। ସବୁ ଚାରିଟା ମନ୍ଦିର ଚାରିପଟେ, ମଝିରେ ହିଁ ରଖିଛି ରାମଙ୍କ ମନ୍ଦିରକୁ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ହେଁ? ମନ୍ଦିର କରିଛି, ଭଲ କରିଛି ଡିଜାଇନଟା, ମସ୍ତ ଡିଜାଇନ ହେଇଛି। ଗୋଟେ କୁଣ୍ଡ, ଏଇଟା ଗୋଟେ ପିଣ୍ଡିକା କ'ଣ କରିଛନ୍ତି। ସେପଟେ ଗୋଟେ କୁଣ୍ଡ, ଏଠି ଗୋଟେ ପିଣ୍ଡିକା, ଏଠି ଗୋଟେ କୁଣ୍ଡ, ଏଠି ଗୋଟେ କୁଣ୍ଡ, ଏଠି ଗୋଟେ କୁଣ୍ଡ, ଏଇଟା ଗୋଟେ ପିଣ୍ଡିକା। ଏତେ ହେଉଛି, ଏଇଟା ହେଉଛି ମେନ୍ ପିଣ୍ଡିକା ଗୋଟେ ରଖନ୍ତୁ। ଯଜ୍ଞ ଘର ଚାଳ ଘର ହେଲେ ବି ବହୁତ ସୁନ୍ଦର ଲାଗୁଛି। ବହୁତ ଭଲରେ ତାକୁ ତିଆରି କରିଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ରାମଙ୍କ ଜାଗା ମାନେ ସୁନ୍ଦର ହିଁ ଲାଗେ। ତମକୁ ତ ଅନେକ ଥିଲା ଆମେ ଆଉ। ଏବେ ଟିକେ ଦୀପ ଜାଳିଦେବା, ତାପରେ ଦେଖିବା ଠାକୁରଙ୍କୁ। ଆରେ ସେ ପବନ ହବ, ସେମିତି ରହିବ। ଆମେ ଆସିଛୁ ଚାରି ଜଣ, କିନ୍ତୁ ଚାରି ଜଣ ଚାରିଟା ଦୀପ ବର୍ତ୍ତମାନ ଲଗାଉଛୁ ବର୍ତ୍ତମାନ ଷ୍ଟାଣ୍ଡରେ କିନ୍ତୁ ଥୋଇବା ପାଇଁ। ଆମେ ତିନି ଜଣ ପୁରା ଲଗେଇକି ଥୋଇ ସାରିଲୁଣୁ। ଲାଷ୍ଟରେ ଆମର ପ୍ରଶାନ୍ତ ଭାଇ ଆମର ଲଗାଉଛନ୍ତି, ଆଉ ସେ ଷ୍ଟାଣ୍ଡରେ ହିଁ ଥୋଇବେ। ଦେଖାଯାଉ କେମିତି ଥୋଉଛନ୍ତି।
ରାମ ମନ୍ଦିର ଦେଖି
କହିଲା ଚାଲ। ଏବେ ଦର୍ଶନ କରିବା ଚନ୍ଦ୍ରଶେଖର ମହାଦେବଙ୍କୁ। ଏବେ ଯିବା ଶିବଙ୍କୁ।
ବର୍ତ୍ତମାନ ଶିବଙ୍କୁ ଦର୍ଶନ କରିବା।
ଶିବଙ୍କୁ ଦର୍ଶନ କରିବା ଜାଗରରେ।
ଜାଗର।
ରାମ ଶିବ ସମୁଦାୟ ଦର୍ଶନ।
ସମସ୍ତଙ୍କୁ।
ଇଏ ହେଉଛି ବଜରଙ୍ଗବାଲିଙ୍କର ମନ୍ଦିର, ଯାହାକୁ ଆମେ ତ ପ୍ରଥମେ ଦେଖିଲୁ, ତାଙ୍କ ପାଖରେ ଦୀପ ଲଗେଇଲୁ। ଏ ବର୍ତ୍ତମାନକୁ ଆଗକୁ ଯିବା। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିଛନ୍ତି। ଭଲ ମନ୍ଦିର ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଗକୁ ବର୍ତ୍ତମାନକୁ ଯିବା, ଆମର ମହାଦେବଙ୍କର ଚନ୍ଦ୍ରଶେଖରଙ୍କର ମନ୍ଦିରକୁ ଯିବା, ତାଙ୍କୁ ଟିକେ ଦର୍ଶନ କରିବା। ଜାଗରରେ ହିଁ ଆସିଥିଲୁ, ଆଉ ତାଙ୍କୁ ଟିକେ ଦର୍ଶନ ହିଁ କରିବା, କାରଣ ତାଙ୍କୁ ବିନା ଦର୍ଶନରେ ଯିବାଟା ବହୁତ ଅସମ୍ଭବ ଜାଗରରେ ପୁଣି ଆସିକି। ତେଣୁକରି ତାଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ ଦେଖିବା, ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। ଏବେ ଯିବା ଆହୁରି ଆଗକୁ। ବର୍ତ୍ତମାନ ଆଗରେ ଆମର ଅଛନ୍ତି ଗଣେଶ ଠାକୁର ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା। ତାଙ୍କ ମନ୍ଦିର ବି ଡିଜାଇନ୍ ହେଉଛି ଗୋଟିଏ ପ୍ରକାର, ସବୁ ସେମ୍ ମନ୍ଦିର, କିନ୍ତୁ ଠାକୁର ଖାଲି ଅଲଗା ଅଲଗା ସବୁ କୋଠରୀରେ ସବୁ ମନ୍ଦିରରେ ଅଛନ୍ତି। ଆଉ ତ କାରୁକାର୍ଯ୍ୟ ଦେଖୁଛନ୍ତି, ବହୁତ ହାଇଟ୍ ଦେଖାଯାଉଛି ମନ୍ଦିରଟା। ଭଲ କାରୁକାର୍ଯ୍ୟ ମଧ୍ୟ ହେଇଛି ମନ୍ଦିରର। ଯାହା ବି କରିଛନ୍ତି, ପଥର ଖୋଦେଇ ହେଉ ଯାହା ବି ହେଉ, ଭଲ ଡିଜାଇନରେ ହିଁ କରିଛନ୍ତି। ଆଉ ବହୁତ ପଇସା ବି ଖର୍ଚ୍ଚ ହେଇଛି, କିନ୍ତୁ ଭଲ ବି ହେଇଛି ମନ୍ଦିର, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଡିଜାଇନ୍ ତାର। ତା ପଥର କାରୁକାର୍ଯ୍ୟ ଦେଖନ୍ତୁ କେଉଁ ଭଳିଆ ତିଆରି ହେଇଛି ବର୍ତ୍ତମାନ, ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ଏପଟେ ଆମର ଦେଖିବା ବର୍ତ୍ତମାନକୁ, ଆମର ଦେଖିବା ଟାଇମ୍ ହେଇଗଲା ବର୍ତ୍ତମାନ ଗଣେଶ ମହାପ୍ରଭୁଙ୍କୁ। ଗଣେଶ ମହାପ୍ରଭୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଉ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛନ୍ତି ଦେଖିବା ପାଇଁ। ତାଙ୍କ ବାହନ ମୂଷିକ ବା ମସ୍କ ମହାରାଜ। କୁଆଡ଼େ?
ସେପଟକୁ ଯିବା।
କୁଆଡ଼େ?
ଫଟୋ ଟିକେ ଭଲ।
ସେ ଆଗଟା।
ହଁ, ପହଞ୍ଚିବୁ, ଦେଖିବା।
ଫଟୋଟେ ଉଠେଇବା ଭଲ।
କ'ଣଟା ଉଠେଇବୁ ଯେ? ଏବେ ଯିବା ଆଗକୁ। ଆଗରେ ଆଉ ଜଣେ ଠାକୁରଙ୍କର ମନ୍ଦିର ଅଛି, ଦେଖିବା। ଲୋକ ସଂଖ୍ୟା ତ ବର୍ତ୍ତମାନ କମ୍ ଅଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆମେ ବହୁତ ସକାଳୁ ହିଁ ଆସିଯାଇଛୁ। ଆଗରେ ଦେଖିବା ବର୍ତ୍ତମାନକୁ ଆଉ କ'ଣ କାରୁକାର୍ଯ୍ୟ କ'ଣ ହେଇଛି। ଦେଖନ୍ତୁ, ମନ୍ଦିରକୁ ଏଇଭଳି ଦେଖିଲେ ବହୁତ ଭଲ ଲାଗୁଛି। ତିନି ଥାକରେ ମନ୍ଦିର ତିଆରି ହେଇଛି।
ଭୋଗ ପୂଜା ସରିଲା ଟି?
ଜୟ ଶ୍ରୀରାମ।
ଭୋଗ ଟିକେ କାଢ଼।
ମୁଁ ଖାଇସାରିଲିଣି।
ଟିକେ ପ୍ରସାଦ ପାଇବା। ଧରେ, ଏଇଟା ଧରି।
ଏଇଟା ହଉଛି ଓରିଜିନାଲ ପ୍ରସାଦ।
ଏଇଟା ଧର। ଏଇ ଓରିଜିନାଲ ପ୍ରସାଦ ମୁଁ ଜାଣିଛି।
ଆଜ୍ଞା, ଧରନ୍ତୁ।
ଖୁଆଇଦେ।
ତମେ
ଖାଇଯାଇଛୁ?
ଗଲା ଜଗା।
ଜଗା କୁଆଡ଼ା ହେଇ କଥା ହଉଛି, ହେଇ ଭିତରେ ବସିଛି। ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ପୂଜାପୂଜି ଟିକେ କରିବା, ତାପରେ ଯିବା। ହଁ, ଠାକୁରଙ୍କୁ ଦର୍ଶନ କରି ବର୍ତ୍ତମାନ ବହୁତ ଭଲ ଲାଗିଲା। ଦେଖିବା କେତେ ଲୋକ ସଂଖ୍ୟା ଦେଖନ୍ତୁ। ଲୋକ ଏବେ ବର୍ତ୍ତମାନ ଲାଇନ୍ ଆରମ୍ଭ ହେଇଗଲା। ବର୍ତ୍ତମାନ ମନ୍ଦିରକୁ ଲାଇନ୍ ଧରିକି ବର୍ତ୍ତମାନ ଛିଡ଼ା ହେଲେଣି ଧୀରେ ଧୀରେ ସବୁ। ଆଉ ଏପଟେ ଲୋକ ସବୁ ଫଟୋ ଉଠେଇବାରେ ଭାରି ବିଜି ହେଇଯାଇଛନ୍ତି। ଏରିଆଟା ବହୁତ ଭଲ ଲାଗୁଛି, ତେଣୁକରି ଯିବାକୁ ବି ମନ ହେଉନି ବିଶେଷ କରି, କାରଣ ମନ୍ଦିର ସେଭଳିଆ ହେଇଛି, ପୁରା ପାହାଡ଼ ଉପରେ ତାଳୁରେ ହେଇଛି, ତେଣୁକରି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଚାରିପଟେ କୌଣସି ଜଙ୍ଗଲ ଜଣ୍ଟା କିଛି ନାହିଁ। ଫଟୋ ଉଠାରେ ବ୍ୟସ୍ତ ଲୋକ।
ଜୟ ଶ୍ରୀରାମ।
ନା, ସଦାବେଳେ ମୁଣ୍ଡିଆ ମାରୁଛୁ ଟି?
ଜୟ ଶ୍ରୀରାମ।
ନାଇଁ, ସଦାବେଳେ ନା ଖାଲି।
ରାମ ନାମ ହିଁ ନାହିଁ। ଦୁନିଆରେ କିଛି ନାହିଁ, ରାମକୁ ଛାଡ଼ିଦେଲେ ଦୁନିଆରେ କେହି ନାହିଁ।
ହଁ, ତାପରେ?
ଯୁଆଡ଼େ ଯିବ ଭାଇ, ରାମଙ୍କୁ ଡାକିବ।
ଇଏ ଆମର ଜଣେ ବଡ଼ ଭକ୍ତ। ହଁ। ଏବେ ମନ୍ଦିରରେ ଲାଇନ୍ ଲାଗିଗଲା ପୁରା।
ମେନ୍ ଗେଟ୍ ବାହାରକୁ ଗଲା ଲାଇନ୍।
ହଁ।
ଗେଟ୍ ବାହାରକୁ ଲାଇନ୍ ଗଲା।
ରାମ ମନ୍ଦିର ବହୁତ ବୁଲାବୁଲି ହେଲା। ଯାହା ତ ସିରି ଚନ୍ଦନ ଲଗେଇଲ ହେଲା, ଚନ୍ଦନ ସିରି ସବୁ କିଛି ଲଗେଇ ସାରିଲଣି, ଆଉ କିଛି ରଖିନି। ରାମଙ୍କୁ ଦର୍ଶନ ହେଲା, ଶିବଙ୍କୁ ବି ଦର୍ଶନ ହେଲା। ତାର ଷ୍ଟାମ୍ପ ମଧ୍ୟ ଅଛି ହେଲା।
ଶିବର କୋଉଟା ଦର୍ଶନ କଲ? ଶିବର କୋଉଟା କଣ ଦର୍ଶନ କଲ?
ଏଇଟା ମନ୍ଦିର ଭିତର ବାହାରକୁ ଗଲେ ବୁଝିବୁ।
ନାଇଁ।
ନାଇଁ, ତାପରେ ଭିଡ଼ିଓ ଲାଇଭ୍ ଅଛି, ତେଣୁକରି ଆଗକୁ କଥାବାର୍ତ୍ତା ହେବା, ଗଲେ ବାଟରେ କଥାବାର୍ତ୍ତା ହେବା।
କଥା ଶିବଙ୍କ ଦର୍ଶନ।
ଶିବଙ୍କୁ କେମିତି କଣ ଦର୍ଶନ କଲୁ, ରାମଙ୍କୁ କେମିତି କଣ ଦର୍ଶନ କଲୁ?
ରାମଙ୍କୁ ଆମେ ଦର୍ଶନ କଲୁ।
ହଁ, ଦର୍ଶନ କଲୁ ତ?
ଶିବଙ୍କୁ କେତେବେଳେ ଗଲ ଡାକିଲନି, ଆମେ ଜାଣିପାରିଲୁ।
ହେଁ? ଭଲ ପା ମନ ପାଉନି ମନ୍ଦିରଟି, ବହୁତ ମନ ପାଉଛି ବର୍ତ୍ତମାନ। ଆମେ ନୟାଗଡ଼ ମାନେ ଆମ ନୟାଗଡ଼ରେ ହେଇଛ ନା ଆମେ ଭାଇ।
ଆମ ପାଇଁ ବଡ଼ ଆମ ନୟାଗଡ଼।
ଆଉ କଣ, ଆମ ପାଇଁ ବଡ଼ ଆମ ନୟାଗଡ଼ କଥାରେ କହିଛି, ତେଣୁକରି ଛାଡ଼ିବାର ନାହିଁ।
ଆସନ୍ତୁ, ବୁଲିକି ଯାଆନ୍ତୁ।
ବହୁତ ବଢ଼ିଆ ମନ୍ଦିର ହେଇଛି। ଆଉ ସିଏ ତ କହିଲା ନା କେତେ ବିଶ୍ୱ ଜାଗାରେ ସେ ତ ବଡ଼ ମନ୍ଦିର ହେଇଛି ଆମର ଅଯୋଧ୍ୟାରେ, ସେ ତାଙ୍କ କଥା ଛାଡ଼, କିନ୍ତୁ ଆମ ନୟାଗଡ଼ରେ, ଆମ ଓଡ଼ିଶା ଭିତରେ ହିଁ ବହୁତ ଭଲ ମନ୍ଦିର ଟିକେ ଇଏ। ଦେଖିଲୁ, ବୁଲିଲୁ, ପ୍ରସାଦ ଟିକେ ପାଇଲୁ, ଆଉ ଠାକୁରଙ୍କୁ ତ ଦର୍ଶନ କଲୁ, ରାମ ଲକ୍ଷ୍ମଣ ସୀତା ସମସ୍ତଙ୍କୁ ଦର୍ଶନ କଲୁ। ତା ସହିତ ଆମର ଗଣେଶ ଠାକୁରଙ୍କୁ ଟିକେ ଦର୍ଶନ କଲୁ, ଆଉ ଶିବଙ୍କୁ ଟିକେ ଦର୍ଶନ କଲୁ, ହନୁମାନଙ୍କୁ ଟିକେ ଦର୍ଶନ କଲୁ।
ହନୁମାନ ଟିକେ ଯାଇନ ମୁଣ୍ଡିଆ ମାରିବାକୁ।
ଏ ଦୀପ ଲଗେଇକି ଆଇଲ?
ଆଇଲା ଆସିକି। ଆଉଥରେ ଯିବା।
ହଁ, ଆଉଥରେ ଯିବା, ଟିକେ ଭଲ ଦେଖିକି ଯିବା। ଆଉ ବୁଲାବୁଲି ଏମିତି ହେଲା, ପ୍ରସାଦ ପାଇଲେ, ଜାଗର ଦେଖିନି ଆଜି ଦି ଜଣଙ୍କୁ ଦର୍ଶନ ହେଲା। ଏ ବର୍ତ୍ତମାନକୁ ଯିବା। ଏବେ ଏଇ ମନ୍ଦିରଟା ହେଉଛି ଆଦିତ୍ୟ ନାରାୟଣ, ଯିଏକି ଆମର ସୂର୍ଯ୍ୟ ଦେବତା। ବର୍ତ୍ତମାନ ତାଙ୍କୁ ଟିକେ ଦର୍ଶନ କରିବା। ସବୁଠି ଜଣେ ଜଣେ ପୂଜା ରହୁଛନ୍ତି ସବୁ ମନ୍ଦିରରେ କିନି। ସିଷ୍ଟମ ଟିକେ ଏବେ ତ ନୂଆ ନୂଆ କି ତ ବହୁତ ଭଲ ଅଛି। ଦେଖ, ପୁରୁଣା ହେଲେ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଏଠାର ଯେତିକି ବର୍ତ୍ତମାନକୁ ମନ୍ଦିରର କାରୁକାର୍ଯ୍ୟ ହେଇଛି, ମନ୍ଦିର ଚତୁର୍ପାର୍ଶ୍ୱ ଯେତିକି ଡେଭଲପମେଣ୍ଟ ହେଇଛି, ଯଦି ଆର ଠିକ୍ ସେ ସଦୁପଯୋଗ ହେବ, ଠିକ୍ ସେ ବ୍ୟବହାର ହେବ, ଠିକ୍ ସେ ଆର ସବୁ ଯେଉଁ ମାନେ ରକ୍ଷଣାବେକ୍ଷଣ ଭଲ ହେବ, ତାହେଲେ ପୂର୍ବ କାଳକୁ ଆଗକୁ ଆହୁରି ଭଲ ହେବ ବୋଲି ଜଣାପଡ଼ୁଛି। ଲାଇଭ୍ କଲେ କ'ଣ ହେବ ଯେ? ନେଟୱାର୍କ କ୍ଲିୟର ନାହିଁ ଏଠିକି, ଆଉ ଲାଇଭ୍ କ'ଣ କରିବୁ? ନେଟୱାର୍କ କ୍ଲିୟର ଅଛି, ଲାଇଭ୍ କରିବୁ।
ଆସନ୍ତୁ, ମନ ଖୋଲିକି।
ଜୟ ଶ୍ରୀରାମ।
ମନ ଖୋଲିକି ମାଗନ୍ତୁ ରାମଙ୍କୁ, ସବୁ ଦେଖିବେ।
କିଏ ଦଉଛି?
ଆଉ ତାଙ୍କର ମନ ଖୋଲିକି ଦିଅନ୍ତୁ ମାନେ ଦଉଛି ଖୋଲିକି।
ଆରେ ଯାହା ହଉ, ଆମ ଏରିଆରେ କିନ୍ତୁ ଗୋଟେ ହେଲା ଗୋଟେ ମନ୍ଦିର ଯାହା
ମନ ହଁ, ମନ ଖୋଲିକି ମାଗନ୍ତୁ, ସବୁ କିଛି ବର ଦବ, ମନା କରିବେନି। ଏଇଠି ବାଡୁଆ ମହାଦେବ।
ଏଇଠି ମହାଦେବ ଅଛନ୍ତି ଆଁ?
ବାଡୁଆ ମହାଦେବ, ମହାଦେବ ଟିକେ ଦେଖେଇଦେବି।
ଏପଟେ ତାଙ୍କର ସେ ଅଛନ୍ତି, ଆମ ଦେଖିବା ଭିଡ଼ିଓରେ ମହାଦେବ।
ବାଡୁଆ ମହାଦେବ।
ଆମେ ବର୍ତ୍ତମାନକୁ ପରିକ୍ରମା କରୁଛୁ କ'ଣ?
ମନ୍ଦିର ପରିକ୍ରମା। ରାମ ମନ୍ଦିର।
କେତେ ରାଉଣ୍ଡ ହେଲାଣି?
ଚାରି ରାଉଣ୍ଡ ହେଇଗଲା।
ହେଁ, ଆରେ ଆମ ଭାଇ ପଛରେ ଆସୁଛନ୍ତି, ମୁଁ କହିଲି ଆସୁନାହାନ୍ତି ବୋଲି।
କହିଲେ ମୁଁ ଯିବିନି।
ଭାଇ ଆସୁଛ? ହେଁ? ତମେ କେତେ ଥର ଦର୍ଶନ କଲଣି?
କେତେ ଦର୍ଶନ କଲ ତମେ?
କେତେ ଥର ଦର୍ଶନ କଲ?
ପ୍ରାୟ 3 ଥର।
ଆଉ ରାଉଣ୍ଡ କେତେ ଥର ବୁଲିଲ? ହଁ। ଲୋକ ଏଠିକି ପ୍ରାୟ ଦର୍ଶନ କରିବାକୁ କମ୍ ଆସନ୍ତି, ଫଟୋ ଉଠାଇବାକୁ ବେଶୀ ଆସନ୍ତି।
ଆରେ ମନ୍ଦିର ବୁଲା ସଇଲା ମାନେ ଜାଗରରେ କିନି।
ଏବେ ଏନ୍ଜୟ।
ହଁ, ଏବେ ଯାଇକି କହିଲା ନାଇଁ କିଛି କୁଆଡ଼େ ଅରୁଆ ଡାଲମା କରିକି ଟିକେ ଖା।
ଅରୁଆ ଡାଲମା।
ପାପ କର୍ମରା କାଇଁ କରିବୁ ତୁ ବାବୁ, ଭଲ ଲାଗୁଛି।
ଅରୁଆ ଡାଲମା ବା ଗାଁରେ ହଉଛି ଯେ।
ଭୋଗ ଖାଉଛି। ଏଇଭଳିଆ ଉଖୁଡ଼ା ଚୋବେଇବୁ 8 ଘଣ୍ଟା ନାଇଁ ଖାଲି ଚୋବଉଥିବୁ।
ବହୁତ ଟେଷ୍ଟ।
ଭୋଗଟା କେମିତି ଲାଗୁଛି?
ଏଇଟା କ'ଣ ପଚାରୁଥିଲୁ, କୋଉ ଏରିଆ ବୋଲି?
ଏଇଟା କୋଉ ଏରିଆ?
ଆଇବୁ କୋଉଠି?
ମୁଁ ଜାଣିନି, ମୁଁ ଆଇଛି ରାମ ମନ୍ଦିର ଦେଖିବାକୁ।
ରାମ ମନ୍ଦିର ଜାଗାଟା କୋଉଠି ତୁ ଜାଣିଥିବୁ ତ ନା?
ଜାଣିନି, ମୁଁ ଜାଣିଛି ନୟାଗଡ଼ରେ ରାମ ମନ୍ଦିର।
ହଁ, ଫତେଗଡ଼ ବୋଲି ଜାଣିଛୁ ନା?
ନାଇଁ, ଜାଣିନି।
ତୋର ଫଟିଆ ଦରକାର। ଆମେ ଆସିଲା ବେଳେ ଦର୍ଶନ କଲା ଟାଇମ୍ରେ ଆମେ ଦେଖିଛୁ ଲୋକ ବହୁତ କମ୍ ଥିଲେ। ଏବେ ଦେଖନ୍ତୁ ଲୋକ କୁଆଡ଼େ ଲାଇନ୍ ଲମ୍ବିଲେଣି ବର୍ତ୍ତମାନ। ଏବେ ଏପଟେ ଦେଖନ୍ତୁ କିଛି ଠାକୁରାଣୀଙ୍କର ଅଛି ଗଛପତ୍ର କିଛି କ'ଣ ଇଏ ପୂଜାପୂଜି ହେଉଛି। ଏପଟେ ପାଣି ଟାଙ୍କି। ରାମଙ୍କ ଦର୍ଶନ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ଭଗବତୀ। ବର୍ତ୍ତମାନ ମୁଁ ଦେଖାବା ନେକ୍ସଟ ଭିଡ଼ିଓରେ। ଆମେ ବର୍ତ୍ତମାନ ଚାଲିଲୁ। କିଏ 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 ଆଉ ତ ଜାଗା ଯେତିକି ଅଛି ସେତିକି ଯାହା କାଟିଛି ନା, ଆଉ ସେ କ'ଣ କରିବାକୁ। ଆସ ଆସ ଭିଜ ଭିଜ ନା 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 କି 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 ଯିବ ଯିବ ସବୁ ଯିବ। ଆଉ ଟିକେ ଟିକେ ଓଷା ଦେଲେ ଚାରିଆଡ଼ିକୁ ଚାଲିବ ନାଇଁ ରେ, ଧୀରେ ଧୀରେ ସବୁ ଓସାର ହବନି। ଦେଖି ଉଠୁନି କେମିତି ଉଠିବ ନା ଲୋକ ପୁରା ଧୂଆଁ ଲୋକ, ଲୋକ ଧୂଆଁ ଲୋକ।